ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଓଡିଆଇ ସିରିଜ ଖେଳାଯାଉଛି, ଯେଉଁଥିରେ ଭାରତ ଦଳ ଦ୍ୱିତୀୟ ଦିନିକିଆ ଓଡିଆଇ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 21 ଜାନୁଆରୀ ରାୟପୁର ଷ୍ଟାଡିୟମରେ ଖେଳାଯାଉଛି। କିନ୍ତୁ ବନ୍ଧୁମାନେ, ଭାରତ ଦଳର ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ରଚିଲେ ଇତିହାସ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ଓଡିଆଇ ମ୍ୟାଚ୍ ଖେଳାଗଲା, ଯେଉଁଥିରେ ଭାରତ ଦଳର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଚୌକା ଛକା ମାରିକି ନ୍ୟୁଜିଲାଣ୍ଡ ଦଳର ବୋଲରମାନେ ହଇରାଣ ହୋଇଗଲେ ଓ ପରିଶାନ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଯେଉଁଥିରେ ଭାରତ ଦଳର ମହମ୍ମଦ ସାମି ମାତ୍ର ଗୋଟିଏ ଓଭରରେ ହ୍ୟାଟ୍ରିକ୍ ନେଇକି ମ୍ୟାଚକୁ ବଦଳାଇ ଦେଲେ। ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ହାଇଲାଇଟ୍ ଭିଡ଼ିଓ ଦେଖାଇବୁ। ଆପଣ ଯଦି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦୁଇ ଜଣ ମଧ୍ୟ ସବୁଠାରୁ ଭଲ କ୍ୟାପ୍ଟେନ କିଏ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଖେଳାଗଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତିକି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଲେ, ଯେଉଁଥିରେ ନ୍ୟୁଜିଲାଣ୍ଡ ଦଳର ଏଫଏଲ୍ଏନ୍ ଓ ଡେଭିଡ କୁଲିୟମ ଏହି ଦୁଇ ଜଣ ବ୍ୟାଟିଂ କରିବାକୁ ଆସିଲେ ପଡ଼ିଆକୁ। କିନ୍ତୁ ବନ୍ଧୁମାନେ, ପ୍ରଥମ ଓଭରରେ ମହମ୍ମଦ ସାମି ଭାରତକୁ ସଫଳତା ଦେଇଥିଲେ। ଲୁଇସ୍ ସେଫେନକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ପଞ୍ଚମ ବଲ୍ ତାଙ୍କେ ବିନା ଖାତା ଖୋଲିକି ଆଉଟ୍ ହୋଇଯାଇଥିଲେ। କିନ୍ତୁ ବନ୍ଧୁମାନେ, ରୋହିତ ଶର୍ମା ଓ ଶୁଭମନ ଗିଲ୍ ଆସୁ ଆସୁ ଚୌକା ଛକାର ବର୍ଷା କରିଦେଇଥିଲେ। ସେତେବେଳେ ରୋହିତ ଶର୍ମା 50 ବଲରେ 51 ରନ୍ କରିଥିଲେ, ମାତ୍ର ସାତଟି ଚୌକା ଓ ଦୁଇଟି ଛକା ମାରିଥିଲେ। ମାତ୍ର ଏହି ମ୍ୟାଚକୁ ଭାରତ ଦଳ ଜିତି ଯାଇଥିଲା ଦ୍ୱିତୀୟ ଓଡିଆଇ ମ୍ୟାଚ୍।